ବିସିସିଆଇକୁ ମହଙ୍ଗା ପଡ଼ିଲା ଲୋଧା କମିଟି ଗେମ୍। ବିସିସିଆଇ ସଭାପତି ଅନୁରାଗ ଠାକୁର ଏବଂ ସମ୍ପାଦକ ଅଜୟ ଶିର୍କେଙ୍କୁ ସେମାନଙ୍କର ପଦରୁ ବହିଷ୍କାର କରିଛନ୍ତି ସୁପ୍ରିମକୋର୍ଟ। ନିର୍ଦ୍ଦେଶକୁ ପାଳନ ନ କରିଥିବାରୁ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସର୍ବୋଚ୍ଚ କୋର୍ଟ। ଏଥିସହିତ ଅନୁରାଗ ଠାକୁରଙ୍କ ବିରୁଦ୍ଧରେ କୋର୍ଟ ଅବମାନନା ଏବଂ ପର୍ଜୁରୀ ପ୍ରୋସିଡିଂ କାହିଁକି ହେବ ନାହିଁ ସେ ନେଇ ଉତ୍ତର ରଖିବାକୁ କୁହାଯାଇଛି।
ପ୍ରଥମେ ସୁପ୍ରିମକୋର୍ଟଙ୍କ ବାଉନ୍ସରରେ ଘାଇଲା ହେଲା ବିସିସିଆଇ, ଆଉ ଏବେ କୋର୍ଟଙ୍କ ଗୁଗଲିରେ କ୍ଲିନ୍ ବୋଲ୍ଡ ହେଲେ ବିସିସିଆଇ ସଭାପତି ଅନୁରାଗ ଠାକୁର ଓ ସମ୍ପାଦକ ଅଜୟ ଶିର୍କେ। ଜଷ୍ଟିସ୍ ଲୋଧା କମିଟିଙ୍କ ସୁପାରିଶକୁ ଲାଗୁ ନ କରିବାକୁ ନେଇ କିଛି ଦିନ ହେବ ସୁପ୍ରିମକୋର୍ଟ ଓ ବିସିସିଆଇ ମୁହାଁମୁହିଁ ହୋଇଥିଲେ। ଜୁଲାଇରେ ସୁପ୍ରିମକୋର୍ଟ ଲୋଧା କମିଟି ପ୍ରସ୍ତାବକୁ କାର୍ଯ୍ୟକାରୀ କରିବାକୁ 4ରୁ 6 ମାସ ସମୟ ବି ଦେଇଥିଲେ। ତେବେ ଏହା ଭିତରେ ସନ୍ତୋଷଜନକ ପଦକ୍ଷେପ ନ ନେବାରୁ ଶେଷରେ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଖାଲି ସେତିକି ନୁହେଁ, କୋର୍ଟକୁ ମିଥ୍ୟା ତଥ୍ୟ ଦେଇଥିବାରୁ ଏବେ ଅଡୁଆରେ ପଡ଼ିଛନ୍ତି ଅନୁରାଗ ଠାକୁର। ତାଙ୍କ ବିରୋଧରେ କାହିଁକି ପର୍ଜୁରୀ ପ୍ରୋସିଡିଂ ହେବ ନାହିଁ ସେ ନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଜାନୁଆରୀ 19 ସୁଦ୍ଧା ଉତ୍ତର ରଖିବାକୁ କୁହାଯାଇଛି। ପର୍ଜୁରୀ ପ୍ରୋସିଡିଂରେ ଦୋଷୀ ସାବ୍ୟସ୍ତ ହେଲେ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ବି ହୋଇପାରେ।
This is logical consequence because once the committee's reforms were accepted by the Supreme Court in its order of 18 July 16, it had to be implemented. There were obstructions, there were impediments, we fixed the timelines that was not adhered to. We submitted 3 reports before the Supreme Court. Even then it was not implemented. Obviously this was to happen and this has happened.
It was not a personal battle. It was a battle for the autonomy of the sports body. I respect the Honorable Supreme Court as any citizen should. Honorable Supreme Court judges feel that BCCI could do better under retired judges. I wish them all the best. I'm sure cricket will do better under their guidance.
Court ଏହି ମାମଲାରେ ବରିଷ୍ଠ ଆଇନଜୀବୀ ଏସ୍ ନରିମାନ ଓ ଗୋପାଳ ସୁବ୍ରମଣ୍ୟମଙ୍କୁ ଆମିକସ୍ କ୍ୟୁରି ଭାବେ ନିଯୁକ୍ତ କରିଛନ୍ତି। ବିସିସିଆଇ ପରିଚାଳନା ପାଇଁ ଯୋଗ୍ୟ ବ୍ୟକ୍ତିଙ୍କ ତାଲିକା ପ୍ରସ୍ତୁତ କରିବାକୁ ସେମାନଙ୍କୁ କୁହାଯାଇଛି। ସେପଟେ ଲୋଢା କମିଟି ସୁପାରିଶକୁ କାର୍ଯ୍ୟକାରୀ କରିନଥିବା ବୋର୍ଡ ଓ ଷ୍ଟେଟ୍ ଆସୋସିଏସନକୁ ଅଯୋଗ୍ୟ ଘୋଷଣା କରିଛନ୍ତି କୋର୍ଟ। ଏପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ନିର୍ବାଚନ କରିନଥିବା ଓଡ଼ିଶା କ୍ରିକେଟ ଆସୋସିଏସନର ଚିନ୍ତା ବି ବଢ଼ିଛି।
ଫେବୃଆରୀ ଫାର୍ଷ୍ଟ ୱିକ୍ରେ ଆମର ସ୍ପେଶାଲ ଜେନେରାଲ ବଡି ମିଟିଂ ଡାକିକିରି order in the mean time ଆସିଦେଇଥିବ, ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। କେଉଁ ଲାଇନ୍ରେ ଆମର ଯେଉଁ ମେମ୍ବରସିପ୍ ଅଛନ୍ତି, ମନେ କରନ୍ତୁ one state one vote, one state one vote ହେଲେ ଓଡ଼ିଶାରେ କେବଳ 30ଟି ଜିଲ୍ଲା ରହିଲା, ସେ 30ଟି ଜିଲ୍ଲା ଭୋଟ ଦେବେ। ସୁପ୍ରିମକୋର୍ଟ କେଉଁ ଲାଇନ୍ରେ ଅର୍ଡ଼ର ଦେଇଛି ସେଗୁଡ଼ାକ ଆମେ ତର୍ଜମା କଲା ପରେ ଡିଟେଲ୍ ଡିସ୍କସନ୍ କରିକି ଆମେ ପରବର୍ତ୍ତୀ ପଦକ୍ଷେପ ଯିବୁ।
ମ୍ୟାଚ୍ ଫିକ୍ସିଂ ଓ ବେଟିଂର ଅଭିଯୋଗ ଆସିବା ପରେ ଭାରତୀୟ କ୍ରିକେଟରେ ସଂସ୍କାର ପାଇଁ ଲୋଧା କମିଟି ବସାଇଥିଲେ ସୁପ୍ରିମକୋର୍ଟ। କମିଟି ଏନେଇ ପ୍ରସ୍ତାବ ବି ଦେଇଥିଲା। ତେବେ ୱାନ୍ ଷ୍ଟେଟ୍ ୱାନ୍ ଭୋଟ, କାର୍ଯ୍ୟକର୍ତ୍ତାଙ୍କ ବୟସ ସୀମା 70 ବର୍ଷ ଓ ଟେଷ୍ଟ ଓ ୱାନ୍ ଡେ ମ୍ୟାଚ୍ରେ ବିଜ୍ଞାପନ ଉପରେ ରୋକ ପ୍ରସ୍ତାବକୁ ଗ୍ରହଣ କରୁନଥିଲା ବିସିସିଆଇ। ବ୍ୟୁରୋ ଇନପୁଟ ସହ କଟକରୁ ବିବର୍ତ୍ତନ ପଣ୍ଡା, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।